ପିପିଲିର ଯେଉଁ କିଲର କିନ୍ନର ଯେଉଁ ଉତ୍ତରାରେ ସିଫାଠାରେ କିନ୍ନରକୁ ହାଣି ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କର ଟେର ପାଉନାହିଁ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତନାଘନା ଚଳାଇଛି। ସିଫାଠାରୁ ପିପିଲି ଓଭରବ୍ରିଜ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ଏବଂ ପିପିଲି ପୋଲିସ। ଦୁଇଟି ଟିମ୍ ଘଟଣାରେ ଛାନଭିନ୍ କରୁଛି। ମୃତ କିନ୍ନର ବ୍ୟବହାର କରୁଥିବା ରକ୍ତ ଛିଟା ବ୍ୟାଗ୍ ମିଳିଛି। ବିଭିନ୍ନ ଦିଗକୁ ନେଇ ଏକାଧିକ ବ୍ୟକ୍ତି ଏବଂ କିନ୍ନରକୁ ନେଇ ଥାନାକୁ ଡାକି ପଚରାଉଚରା କରାଯାଇଛି। ଖୁବ୍ କମ୍ ସମୟ ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ, ଏନେଇକି ସୂଚନା ଦେଇଛନ୍ତି ପିପିଲିର ଆଇଆଇସି ସୌମେନ୍ଦ୍ର ଶେଖର ତ୍ରିପାଠୀ। ଅନ୍ୟପଟେ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଜାତୀୟ ରାଜପଥରେ ଏଭଳି ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି।
ସେଠିକାର ଯାହା ଫିଜିକାଲ କ୍ଲୁ, ମେଟେରିଆଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛୁ ଏବଂ ଅନ୍ୟାନ୍ୟ ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କରୁଛୁ। ଯେହେତୁ ଏଇଟା ଗୋଟେ ଡାର୍କ କେସ୍ ଅଛି, ଆମେ ବିଭିନ୍ନ ଆଙ୍ଗେଲରୁ ତାକୁ ଭେରିଫାଏ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ଆସାମୀ ପାଖରେ ପହଞ୍ଚିପାରିବୁ। ରବରି ଆଙ୍ଗେଲରୁ ବି ସେ ଦେଖୁଛୁ ଏବଂ ତାଙ୍କର କିଛି ଯଦି ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ଥିବ ସେଟା ବି ଦେଖୁଛୁ ଏବଂ ସଡନ୍ ପ୍ରଭୋକେସନ୍ ଯଦି ହେଇଥାଇପାରେ କୌଣସି ତାଙ୍କର ଯେଉଁ ଲୋକମାନେ ସବୁ ଆସନ୍ତି ସେଟା ବି ଦେଖୁଛୁ। ସବୁ ପ୍ରକାର ଆଙ୍ଗେଲ ଆମେ ଦେଖୁଛୁ। ହଁ, ଆପାର୍ଟମେଣ୍ଟ ଯେଉଁଟା ଥିଲା ସେଟାରେ ସେମିତି କିଛି କ୍ଲୁ ମିଳିନାହିଁ। ଆପାର୍ଟମେଣ୍ଟ କାଲି ଯେଉଁ ଯାଇଥିଲା କୁକୁର ଯାଇଥିଲା, ଆମର ଡଗ୍ ସ୍କ୍ୱାଡ୍ ଯାଇଥିଲା, ଡଗ୍ ଯାଇଥିଲା, ସେଠୁ ସେମିତି କିଛି ଏଭିଡେନ୍ସ ମିଳିନାହିଁ।
ପିପିଲି ଉତ୍ତରା ସିଫାଠାରେ କିନ୍ନରକୁ ହାଣି ହତ୍ୟା କିଏ କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏକାଧିକ ବ୍ୟକ୍ତି ଏବଂ କିନ୍ନରକୁ ନେଇକି ଥାନାକୁ ଡାକିକି ପଚରାଉଚରା କରାଯାଇଛି। ଖୁବ୍ ଶୀଘ୍ର ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏକଥା ତ କହୁଛନ୍ତି, କିନ୍ତୁ ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ସୁନୀଲ, ପୋଲିସ ତ କହୁଛି ହତ୍ୟାକାଣ୍ଡର ଜଲ୍ଦି ପର୍ଦ୍ଦାଫାଶ କରିବେ, କିନ୍ତୁ କୌଣସି ସୁରାଗ ଏପର୍ଯ୍ୟନ୍ତ ମିଳିଲାଣି କି? ଜାତୀୟ ରାଜପଥ ଗୋଟେ ଏଇଠି ଏଭଳି ଯେତେବେଳେ ରାତିରେ ହଉ ପଛେ ଯେଭଳି ହତ୍ୟାକାଣ୍ଡ ଘଟୁଛି ଏବଂ ଏତେ ଦିନ ବିତିଗଲାଣି, ତା ଭିତରେ ପୋଲିସ ପାଖରେ କୌଣସି ଖବର ନାହିଁ କିଏ ଅଭିଯୁକ୍ତ, କ'ଣ କୁହାଯାଇପାରିବ ଏବଂ ପୋଲିସ ପ୍ରକୃତରେ କେତେ ଦୂର ପହଞ୍ଚିଲାଣି, ତାକୁ ଜାଣିପାରିଲାଣି କି କିଏ ଏଥିରେ ସମ୍ପୃକ୍ତ ଥିବେ?
ଦେଖନ୍ତୁ ଇତିଶ୍ରୀ, ଆପଣ ଏବେ କହିଲେ ଯେ ଭୟ ନିହାତି ଭାବରେ ଖେଳିବ, ଜାତୀୟ ରାଜପଥରେ ଏଭଳି ଘଟଣା ଭୟ ସଞ୍ଚାର କରିବ, ଇଏ ସ୍ୱାଭାବିକ ମଧ୍ୟ। କାରଣ ଯେତେବେଳେ ଶହ ଶହ ହଜାର ହଜାର ଲୋକେ ଜାତୀୟ ରାଜପଥ ଦେଇ ଯାଉଛନ୍ତି, ହଠାତ୍ ମନକୁ ଏଭଳି ଘଟଣା ଆସିବ, ନିହାତି କେଉଁଠି ନା କେଉଁଠି ଭୟ ସଞ୍ଚାର ହେବ। ଆଉ ଇଏ କିନ୍ନରକୁ ହତ୍ୟା କରିଛି କିଏ, କିଏ କରିଛି, କାହିଁକି କରିଛି, କାରଣ କ'ଣ, ସେ ଇଣ୍ଟେନସନ୍ ମାନେ କିନ୍ନରକୁ ହତ୍ୟା କେଉଁ କାରଣ ପାଇଁ କରିଛି, ସେଠିକି ଯାଇକି ଏ ସଡନ୍ ପ୍ରୋଭୋକେସନରେ ହେଇଛି ନା ଆଗରୁ ମାଇଣ୍ଡସେଟ୍ ଥିଲା, ହତ୍ୟା କରିବା ପାଇଁ ଗୋଟେ ପ୍ଲାନ୍ ଥିଲା, ବାଟ ଖୋଜା ଯାଉଥିଲା, ଇଏ ଗୋଟେ ମାଧ୍ୟମ ଥିଲା ନା ଆଗରୁ କିଛି ଶତ୍ରୁତା ଅଛି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ। କିନ୍ତୁ ଯାହା ଇନଭେଷ୍ଟିଗେସନ୍ କରାଯାଉଛି, ଯେଉଁ ୱେରେ ଇନଭେଷ୍ଟିଗେସନ୍ କରାଯାଉଛି, ପୋଲିସ ନିହାତି ଭାବରେ ୟାକୁ ଗୁରୁତ୍ୱର ସହ ନେଇଛି, ଜଣାପଡ଼ିଛି। ଡଗ୍ ସ୍କ୍ୱାଡ୍ ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି, ଆନାଲିସିସ୍ କରାଯାଇଛି, ସବୁ ଏଭିଡେନ୍ସ କଲେକ୍ଟ କରାଯାଇଛି, ସାମ୍ପଲ୍ କଲେକ୍ଟ କରାଯାଇଛି, ପଚରାଉଚରା ଜାରି ରହିଛି। ଆପଣ କହୁଛନ୍ତି କିନ୍ନର କେବଳ ନୁହନ୍ତି, ଏକାଧିକ ସସ୍ପେକ୍ଟକୁ ପଚରା ଉଚରା ଜାରି ରହିଛି। ଯେଉଁ ଯେଉଁ ଜାଗାରେ ଲିଙ୍କଅପ୍ ଆସୁଛି ସେ ଜାଗାର ସିସିଟିଭି, ସେ ଏରିଆର ସିସିଟିଭି, ସେ ଏରିଆର ଲୋକଙ୍କୁ ଡାକିକି ମଧ୍ୟ ପୋଲିସ ପଚାରୁଛି ଏବଂ spot verification again and again କରୁଛି, ବାରମ୍ବାର ସ୍ପଟ୍କୁ ଯାଉଛି, ସେଠାରେ ଅନ୍ୟ କିଛି ସୁରାକ ଅଛି କି, କାରଣ ଯେଉଁ ଜାଗାରେ ବଡି ପଡ଼ିଥିଲା, ଯେଉଁ ଜାଗାରେ ସେ ପେରିଫେରିରେ ଆଉ କିଛି ଏମିତି ତଥ୍ୟ ବା ପ୍ରମାଣ ବା କିଛି ସୁରାକ ରହିଛି କି ଯାହା ପୋଲିସ ହାତଛଡ଼ା କରିଛି ବା ଯାହାଦ୍ୱାରା ଇଏ ଗୋଟେ ଏଣ୍ଡିଂ ବା ଗୋଟେ ପହଞ୍ଚି ହେବ ଯେଉଁଟା ପ୍ରକୃତ ଘଟଣାର ସତ୍ୟାସତ କ'ଣ, ୟାକୁ ମଧ୍ୟ ପୋଲିସ ନଜର ରଖିଛି, ଛାନଭିନ ଜୋରଦାର କରିଛି। ଦୁଇଟି ଟିମ୍ ନୁହେଁ, ବର୍ତ୍ତମାନ ତିନୋଟି ଟିମ୍ ଏକ୍ଜିକ୍ୟୁଟ୍ କରୁଛନ୍ତି ଇଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁକି। କାରଣ ଯେଉଁ ସ୍ଥିତିରେ ହେଇଛି, ଯେଉଁ ଆନୁଷଙ୍ଗିକ ଅବସ୍ଥାରେ ହେଇଛି, ସେ ଅବସ୍ଥାକୁ ଦେଖିଲେ ନିହାତି ଭାବରେ ଅନେକ କିଛି ସନ୍ଦେହ ଆସୁଛି, କାହିଁକି ଜଣେ ହତ୍ୟା କରିବ କିନ୍ନରକୁ, କେଉଁ କାରଣକୁ କରିବ, କ'ଣ?
ନାଇଁ ସୁନୀଲ, ଟିକେ ଆଗରୁ ଆପଣ ଯୋଉଠୁ ଆରମ୍ଭ କରିଥିଲେ, ପ୍ରତି ହତ୍ୟାକାଣ୍ଡର ଗୋଟେ ମୋଟିଭ ଥାଏ, ଯେ ହତ୍ୟାକାଣ୍ଡରେ କିଛି ମୋଟିଭ ଥାଏ ଆଇଦର, କିମ୍ବା ଗୋଟେ ହଠାତ୍ ଗୋଟେ ଏମିତି ସିଚୁଏସନ୍ ହେଇଛି ଯୋଉଠି ଏଭଳି କିଛି କାଣ୍ଡ ଘଟିଯାଇଛି।
ଦୁଇଟା ଯାକକୁ ରୁଲ୍ ଆଉଟ୍ କରିହେବ ନାହିଁ ଏଇ କେସ୍ରେ, ଏକଥା ପୋଲିସ କହିଲାଣି କି ଯେ ପ୍ରପର ଗୋଟେ ମୋଟିଭର ସହିତ ଇଏ ହତ୍ୟାକାଣ୍ଡ ହେଇଛି ନା ନାହିଁ? ଆପଣ ଯେମିତି କହୁଛନ୍ତି ଏକାଧିକ ସ୍ଥାନକୁ ଯାଉଛି, ଏକାଧିକ ଲୋକଙ୍କୁ ପଚରାଉଚରା କରୁଛି, ତାହେଲେ ପ୍ରକୃତରେ ମୋଟିଭ କ'ଣ ଥିଲା ଇଏ ହତ୍ୟାକାଣ୍ଡର, ନା ଗୋଟେ ଘଟଣା ଘଟିଗଲା ସେଇ ଭିତରେ ଇଏ ହତ୍ୟାକାଣ୍ଡ ଘଟିଗଲା? ଏ ସମ୍ପର୍କରେ ଆଗେ ସ୍ପଷ୍ଟ ହେଲାଣି କି ପୋଲିସ?
ଦେଖନ୍ତୁ, ଏପର୍ଯ୍ୟନ୍ତ କ୍ଲାରିଟି କିଛି ଆଣୁନି, କାରଣ ଇନଭେଷ୍ଟିଗେସନ ଟାଇମ୍ ରହିଛି, ତଦନ୍ତ ସାପେକ୍ଷ ରହିଛି। ତେଣୁକରି କୌଣସି ପ୍ରକାର ସଠିକ୍ ଆଉ ଦୃଢ଼ ପ୍ରତିକ୍ରିୟା ପୋଲିସ ପକ୍ଷରୁ ମଧ୍ୟ ଆସିପାରୁନି। ତଦନ୍ତ ଜାରି ରହିଛି, କିନ୍ତୁ ପୋଲିସ ଯେଉଁ ୱେରେ କରୁଛି, ଲାଗୁଛି କିଛି ନା କିଛି ପୋଲିସ ହାତରେ ସୁରାକ ମିଳିଛି ଏବଂ ପୋଲିସ ତା ପାଖାପାଖି ପହଞ୍ଚିଛି। କାରଣ ଯେଉଁଭଳି ଭାବରେ ଆଇଆଇସିଙ୍କ ପ୍ରତିକ୍ରିୟା ରହିଛି ଯେ ଧରା ହେବ ଏବଂ ଯେଉଁ ଟିମ୍ କରାଯାଇଛି, ଇଏ ନିହାତି ଭାବରେ ଅନେକ କିଛି ପ୍ରଶ୍ନବାଚୀ ଆହୁରି ସୃଷ୍ଟି କରୁଛି ଯେ ଯଦି ଧରା ହେଇଛି ବା ଯଦି କାହାକୁ ସନ୍ଦେହରେ ଅଟକ ରଖାଯାଇଛି, ସେ କ'ଣ ତାଙ୍କର ଗତିବିଧି ଥିଲା, ତାଙ୍କର କ'ଣ କନେକ୍ସନ୍ ଥିଲା, ବା ଯଦି ଧରା ହେଇନାହିଁ ତେବେ କେବେ ଧରା ହେବ, କେବେ ଧରା ହେବ? ଜଣେ ହତ୍ୟା କରାଯାଉଛି ଜାତୀୟ ରାଜପଥ ପାର୍ଶ୍ୱରେ ଏବଂ ଇଏ ଘଟଣା ଚାରିଆଡ଼େ ଗୋଟେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରାଯାଉଛି। କେମିତି ମାରିଲେ, କାହିଁକି ମାରିଲେ, କ'ଣ ପ୍ଲାନ୍ କରିକି ଯାଇଥିଲେ, ବା ଇଏ ସଡନ୍ ପ୍ରୋଭୋକେସନ୍, ଯଦି ସଡନ୍ ପ୍ରୋଭୋକେସନ୍ ହେଲା କେଉଁ ଉଦ୍ଦେଶ୍ୟ ନେଇ ଯାଇଥିଲେ, ଇଏ ଏମିତି ଅନେକ କିଛି ପ୍ରଶ୍ନ। ମୋବାଇଲ କିଛି ମିଳିଛି କି, ମୋବାଇଲ କିଛି ଲ୍ୟାବକୁ ପଠାଯାଇଛି କି, ବା ସେଇ ସମୟରେ ସେଇ ଜାଗାରେ ଠିଆ ହେଉଥିବା ପୂର୍ବର ପରର କିଛି ସିସିଟିଭି ଏମିତି ପୋଲିସ ହାତରେ ଲାଗିଛି କି ଯାହାକି ଡିଫାଇନ୍ କରିବ ଯେ ଏଇମାନଙ୍କ ଭିତରୁ କେହି ହତ୍ୟାକାରୀ ହୋଇଥାନ୍ତି ବା ଏଇମାନେ ହତ୍ୟା କରିକି ଫେରାର ହୋଇଯାଇଛନ୍ତି ବା ଏଇମାନଙ୍କ ସହିତ ଟସଲ ହୋଇଥିଲା, କିଛି ବି ଯାହା ବି କିଛି କ୍ଲୁ। ବର୍ତ୍ତମାନ ସବୁ କିଛି ଜାତୀୟ ରାଜପଥରେ ଥିବା ସିସିଟିଭି ଉପରେ ନିର୍ଭର କରୁଛି, ପୋଲିସର ଇନଭେଷ୍ଟିଗେସନ ଉପରେ ନିର୍ଭର କରୁଛି, ଆଉ ଯେଉଁ ପଚରା ଉଚରା ହେଉଛି ତା ଭିତରୁ କେଉଁଠୁ କ୍ଲୁ ବାହାର କରିବ, ସୁରାକ ବାହାର କରିବ, ତାକୁ ନେଇକି ଏବେ ଅନେକ ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ଇଏ ପର୍ଦ୍ଦା ଉଠିବ ହତ୍ୟାକାଣ୍ଡରୁ ଯେ ପ୍ରକୃତ ହତ୍ୟାକାରୀ କିଏ, କ'ଣ, କେଉଁ। ବର୍ତ୍ତମାନ ଦରକାର ପଡ଼ିଲେ ପୋଲିସ ତାଙ୍କ ଗାଁକୁ ଯିବ, ଯେଉଁଠି ତାଙ୍କର ଜନ୍ମସ୍ଥାନ ରହିଛି, ଯେଉଁ ଜାଗାରୁ ସେ ବିଲଙ୍ଗସ୍ କରୁଛନ୍ତି ସେ ଜାଗାକୁ ମଧ୍ୟ ଯିବ, ଯାହା ସୂଚନା ମିଳିଛି।
ବିଲକୁଲ ବିଲକୁଲ
ତେବେ ଇଏ ସବୁ କିଛି ବର୍ତ୍ତମାନ ପୋଲିସ ତିନୋଟି ଟିମ୍ କରିଛି ଏବଂ ତିନୋଟି ଟିମ୍ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। କିଛି ପ୍ରତିକ୍ରିୟା ଆସିପାରିନି, ଛୋଟ ମୋଟ ପ୍ରତିକ୍ରିୟା ଆସୁଛି, କିନ୍ତୁ କେହି କଂକ୍ରିଟ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ଇନଭେଷ୍ଟିଗେସନ ମାନେ ଚାଲିଛି, ଜାରି ରହିଛି।
ବିଲକୁଲ। ନିହାତି ସୁନୀଲ, ଆପଣ ଯେମିତି କହୁଛନ୍ତି ତିନିଟି ଟିମ୍ ତ ଗଠନ ହେଇଛି, କିନ୍ତୁ ଅନେକ ଜିନିଷ କିଛି ରୁଲ୍ ଆଉଟ୍ କରିହେବ ନାହିଁ। ଯେମିତି ଆପଣଙ୍କ ଗାଁ କଥା ମୋତେ କହିଲେ, ଗାଁର ଲୋକମାନଙ୍କର ଯେଉଁ ଭିନ୍ନ ପ୍ରକାର ପ୍ରତିକ୍ରିୟା ଥିଲା ଏବଂ ଭୁବନେଶ୍ୱରରେ ପ୍ରକୃତରେ ଘଟଣା କ'ଣ ଥାଇପାରେ ଏବଂ ଇଏ ନେଇକି ଅନେକ ରହସ୍ୟ ଏବଂ ଏ ରହସ୍ୟକୁ ଖୁବ୍ ଜଲ୍ଦି ପର୍ଦ୍ଦାଫାଶ କରିବ ଏକଥା ପୋଲିସ ମଧ୍ୟ ଦାବି କରୁଛି। ଅପେକ୍ଷା ରହିଲା କେବେ ଇଏ ରହସ୍ୟ ଉପରୁ ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ, ଆମ ସହିତ ଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।